ଆମେ ଯଦି ଜଳପରି ଏଇ ଗାଡ଼ିଆରେ ଗାଧେଇବା, ଲୋକମାନେ ଦେଖି ବହୁତ ଖୁସି ହେବେ। ଯାହା ହଉ, ଭାବିବେ ଗାଡ଼ିଆରେ ଜଳପରି ଆସି।
ଆଲୋ ଲତିଆ, ଗାଲି ଆଲୁ ମାତ ନ ଦଲିବା ତାହେଲେ ଆଉ କଣ ଦଲ ପଲ୍ଲୀ ଦଲିବେ? ବେକାଲିଆ ପିଲାଟା ହଁ।
ଲୋକପ୍ରିୟ ନଟିଆ କମେଡିର ଅବିକଳ ନକଲ କରି ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାୟପଡା ଗାଁର ବ୍ରଜକିଶୋର ମଲ୍ଲିକ। ପାଠପଢ଼ା ଅଧାରୁ ଛାଡ଼ି କାମଧନ୍ଦା କରିବାକୁ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ମାତ୍ର ଘରେ ଥିବା ଝିଅ ନଟିଆ କମେଡି ଶୁଣିବା ପାଇଁ ଜିଦ୍ କରିବାରୁ ବ୍ରଜ ନଟିଆ କମେଡିକୁ ନକଲ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହାକୁ ସମସ୍ତେ ପସନ୍ଦ କରିବାରୁ ସେ ନଟିଆ କମେଡିର ଅବିକଳ ନକଲ କରି ନିଜ ଅଞ୍ଚଳରେ ବେଶ ଲୋକପ୍ରିୟ ହେଲେଣି। ଯଦି ଆଗକୁ କିଛି ସୁଯୋଗ ମିଳେ, ତେବେ ସେ ନିଜର ଏହି କଳାକୁ ଅଧିକ ବିକଶିତ କରିବେ ବୋଲି କହିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବ୍ରଜକିଶୋର ମଲ୍ଲିକ। ଆପଣମାନେ ଯେଉଁ ନଟିଆ କାର୍ଟୁନ୍ ସବୁ ଦେଖୁଛନ୍ତି, ମୋତେ ବି ଭଲ ଲାଗେ। ମୁଁ ଏବେ ତାର ମିମିକ୍ରି କରିଛି। ଆରେ ନଟିଆ, କୁଆଡ଼େ ଗଲୁ? ଆଉ ସବୁବେଳେ ସେଇ ଡିଆସିଲି ମାରିକି ଖେଳିଲା, ଆଉ ତ ପାଠ ସାଠ ବୋଲି କିଛି ନାହିଁ।
ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କ'ଣ ଏଇଠି ଗିନି ବାଡ଼େଇବି କିରେ? ଯା ର, ମୁଁ ବି ତମ ସାଙ୍ଗରେ ଯିବି। ବେକାରିଆ ପିଲାଟା ରହିକି